ଜୀବନରେ ଆମେ ତିନୋଟି ଜିନିଷ ଉପରେ, ତିନୋଟି କଥା ଉପରେ ଅତ୍ୟନ୍ତ ଗୁରୁତ୍ୱ ଦେବା। ସେ କଥାଟା ହେଉଛି, ଏକରେ ଖାଇବା ଉପରେ, ଟଙ୍କା ଉପରେ, ସଂସାର ଉପରେ। ଆପଣ ଖାଇବା ଉପରେ ଯଦି ଦେଖିବେ, ଯାହା ଖାଇବାକୁ ମିଳିଲା ଆପଣ ଖାଇବେ। ଘରେ ବାଛିବେ ଯେ ଆମେ ତ ଖାଇବା ସବୁଦିନ ଖାଉଛେ, ଆଜି ଭଲ କାଲି ଖରାପ। ଆରେ ଜିଭ ତଳକୁ ଚାଲିଗଲେ ସେ ମଳରେ ହେଇଗଲା, ପରିଣତ ହେଇଗଲା। ତ ଏତେ ଖାଇବା ପ୍ରତି ବି ଅଶାନ୍ତି କରିବେନି। ଯେଉଁମାନେ ଖାଇଲା ବେଳେ ଖାଲି କୁଟକୁଟାକି ଏଟା ଖାଇବିନି, ସେଟା ଖାଇବିନି, ସେଟା ଖାଇବିନି, ତାଙ୍କର ଦେହ ହେବନି। ପଇସା ଟଙ୍କା ଉପରେ ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ହେବା। ହେଇ ତା ଘରେ ଅମକି କିଣା ହେଲା, ଆ ଘରେ ଅମକି କିଣା ହେଲା, ମୋ ସାଙ୍ଗ ଗୋଟେ ଗାଡ଼ି କିଣିନେଲା, ମୋର ହେଇପାରୁନି, ଆଖାପାଖା ସେ ବି ନୁହେଁ। ସଂସାର ଯାହା ମିଳିଲା, ସ୍ୱାମୀ ଯାହା ମିଳୁ, ସ୍ତ୍ରୀ ଯାହା ମିଳୁ, ବାପା ଯାହା ମିଳୁ, ଭଉଣୀ ଯାହା ମିଳୁ, ଯିଏ ଯେମିତି ମିଳୁଛନ୍ତି, ଭଗବାନ ଆମକୁ ଦେଇଛନ୍ତି, ତାଙ୍କୁ ନେଇକି ଆମେ ଚାଲିବା। ଆପଣ ଭାବୁଛନ୍ତି ନା ଗୋଟେ ଛାଡ଼ିକି ଆଉ ଗୋଟେ ବାହା ହେଲେ ସେ ସୁଖ ରହିବେ? ସିଏ ବି ଦୁଃଖ। ଲାଇଫରେ ଯଦି ଦୁଃଖ ଅଛି ତ ଦୁଃଖ ରହିବ। ଏଇ ତିନିଟାକୁ ମାନିବା। ନମସ୍କାର ଆଜ୍ଞା। ଯଦି ୟୁଟ୍ୟୁବଟା ଭଲ।